କଫ ସିରପ୍ ଗୁଣବତ୍ତା ଯାଞ୍ଚ ପାଇଁ ନିର୍ଦ୍ଦେଶ। ଔଷଧ ପ୍ରସ୍ତୁତକାରୀ ଫାର୍ମା ସହ ସବୁ ରାଜ୍ୟ ଡ୍ରଗ୍ କଣ୍ଟ୍ରୋଲରକୁ ସିଡିଏସସିଓ ନିର୍ଦ୍ଦେଶ। ସେପଟେ କୋଲ୍ଡ୍ରିଫ୍ ପରେ ରିଲିଫ୍ ଓ ରେସ୍ପିଫ୍ରେଶ ଟିଆର୍ କଫ ସିରପ୍ ବିକ୍ରି ନିଷିଦ୍ଧ କଲେ ମଧ୍ୟପ୍ରଦେଶ ସରକାର। ବିଶ୍ବ ସ୍ତରୀୟ ହେବ ସମ୍ବଲପୁର ମା ସମଲେଶ୍ବରୀ ପୀଠ। ଲୋକସେବା ଭବନରେ ବିକାଶ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 316 କୋଟି ଟଙ୍କା ବିନିଯୋଗରେ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେଉଛି ବିକାଶ କାମ। ଦ୍ୱିତୀୟ ପର୍ଯ୍ୟାୟରେ ବିକଶିତ ହେବ ଭକ୍ତ ନିବାସ, ଲେକ୍ ଜୋନ୍, ଦୋକାନ ଗୃହ, ଫୁଡ୍ ପାର୍କ, ପାର୍କିଂ ଏବଂ ପ୍ରବେଶ ପଥ। ଭୁଷୁଡୁଛି ମାଓଗଡ଼। ଛତିଶଗଡ଼ ନାରାୟଣପୁରରେ ପୋଲିସ ନିକଟରେ ଆତ୍ମସମର୍ପଣ କଲେ 16 ମାଓବାଦୀ। ସେମାନଙ୍କ ମଧ୍ୟରେ ଅଛନ୍ତି 7 ଜଣ ମହିଳା। ସମସ୍ତଙ୍କ ନାମରେ ମୋଟ 70 ଲକ୍ଷ ଟଙ୍କା ରହିଥିଲା ପୁରସ୍କାର ରାଶି। ସରକାରୀ ନିୟମ ଅନୁଯାୟୀ ସମସ୍ତଙ୍କୁ କରାଯିବ ଥଇଥାନ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସର ତନାଘନା। 50ରୁ ଅଧିକ ସିସିଟିଭି ଫୁଟେଜକୁ ନେଇ ତଦନ୍ତ। ଏସ୍ପି କହିଲେ, ପୀତବାସଙ୍କୁ ସୁପାରି ଦେଇ ହତ୍ୟା କରାଯାଇଥିବା ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ନ୍ୟାୟ ପାଇଁ ସାରା ରାଜ୍ୟରେ ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। ମୃତ ଆଇନଜୀବୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦାବି। ସମବାୟ ବିଭାଗରୁ ଦୁର୍ନୀତିର ଛିଟା ଲିଭାଇବେ ସରକାର। ସମିତି ସମ୍ପାଦକଙ୍କ ହେବ କ୍ୟାଡର ଗଠନ। ଗୋଟିଏ ସମିତିରୁ ଆଉ ଗୋଟିଏ ସମିତିକୁ ସମ୍ପାଦକଙ୍କ ହେବ ବଦଳି। ସମବାୟ ନୀତି ପାଇଁ କର୍ମଶାଳା କରି ସରକାର ନେବେ ମତାମତ। ଅନେକ ସ୍କାମକୁ ନେଇ ବିଭାଗ ହେଉଥିଲା ନିନ୍ଦିତ। କଂଗ୍ରେସକୁ ପ୍ରଧାନମନ୍ତ୍ରୀଙ୍କ ନିଶାନା। ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଭାରତ ଉପରେ ରହୁଥିଲା ବିଦେଶୀ ଚାପ। ଆଜିର ଭାରତ ଘରେ ପଶି ଆତଙ୍କୀଙ୍କୁ ଦିଏ ଜବାବ। କିଛିଦିନ ପୂର୍ବରୁ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ କଂଗ୍ରେସ ଦୁର୍ବଳତା କରିଥିଲେ ସ୍ୱୀକାର। 2008 ମୁମ୍ବାଇ ହମଲା ପରେ ସାମରିକ କାର୍ଯ୍ୟାନୁଷ୍ଠାନ ନ କରିବାକୁ ନିଷ୍ପତ୍ତି ନେଇଥିଲେ ୟୁପିଏ ସରକାର। ନୂଆଦିଲ୍ଲୀରେ ଇଣ୍ଡିଆ ମୋବାଇଲ କଂଗ୍ରେସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଲୋକଙ୍କ ହାତ ପାହାନ୍ତାରେ ଏବେ ଡିଜିଟାଲ ସଂଯୋଗ। ଗୋଟିଏ କପ୍ ଚାର ମୂଲ୍ୟଠାରୁ ବି ଶସ୍ତାରେ ମିଳୁଛି 1 ଜିବି ଡାଟା। 2G ପାଇଁ ସଂଘର୍ଷ କରୁଥିବା ଦେଶର ସବୁ ଜିଲ୍ଲାରେ ଏବେ 5G network. Telecom sector ହେଉଛି ଆତ୍ମନିର୍ଭର ଭାରତର ପ୍ରତିଫଳନ। ସାମିଲ ହେଲେ ଓଡ଼ିଶାର 10ଟି ଷ୍ଟାର୍ଟଅପ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।